ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ ପ୍ରକ୍ରିୟା। ଏହି କ୍ରମରେ ଆଜିଠୁ ଆରମ୍ଭ ହୋଇଛି ନିମନ୍ତ୍ରଣ ଯାତ୍ରା। ବରିଷ୍ଠ ସେବାୟତଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ନିମନ୍ତ୍ରଣ ପତ୍ର ନେଇ ଓଡ଼ିଶା ଏବଂ ଭାରତର ପ୍ରମୁଖ ମନ୍ଦିର ଏବଂ ଧର୍ମପୀଠକୁ ଯାତ୍ରା କରିଛନ୍ତି। ପ୍ରଥମେ ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପରେ ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି। ଏହାପରେ ବିଭିନ୍ନ ଧର୍ମପୀଠକୁ ନିମନ୍ତ୍ରଣ ପତ୍ର ନେଇ ଯାତ୍ରା କରିଛନ୍ତି ସେବାୟତ ପ୍ରତିନିଧି ମଣ୍ଡଳୀ।
ଆରମ୍ଭ ହେଲା ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଯାତ୍ରା। ଦେଖନ୍ତୁ ତିନିଟି ଚିତ୍ର। ପୁରୀରୁ ସେବାୟତମାନେ ଯାତ୍ରା ଆରମ୍ଭ କରିଛନ୍ତି। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମ ନିମନ୍ତ୍ରଣ ଦିଆଯାଇଛି। ଆଉ ତୃତୀୟ ଚିତ୍ର, ନବୀନ ନିବାସରେ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ଏ ଦୃଶ୍ୟ ହେଉଛି ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରର। ବାଜୁଛି ଯୋଡ଼ି ଶଙ୍ଖ, ବାଜୁଛି ବାଜା ବାଇଦ। ହରଙ୍କୁ ନିମନ୍ତ୍ରଣ କରିଛନ୍ତି ହରି। ଜାନୁଆରୀ 17ରେ ହର ଯିବେ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ଛତିଶା ନିଯୋଗ, ଦୈତାପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ ପତ୍ର ସମେତ ମହାର୍ଘ୍ୟ ବି ଲିଙ୍ଗରାଜଙ୍କୁ ଅର୍ପଣ କରିଛନ୍ତି। ଶ୍ରୀମନ୍ଦିର ସେବାୟତମାନେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା ବେଳେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଝୋଟି ମୁରୁଜ ପଡ଼ିଥିଲା। ପୁଷ୍ପବୃଷ୍ଟି କରି ଭିତରକୁ ପାଛୋଟି ନିଆଯାଇଥିଲା। ଗର୍ଭଗୃହକୁ ଯାଇ ଶ୍ରୀଲିଙ୍ଗରାଜଙ୍କୁ ଜଳାଭିଷେକ କରି ଦର୍ଶନ କରିଥିଲେ ସେବାୟତମାନେ। ନିକଟ ଅତୀତରେ ଏମିତି କେବେ ହୋଇନଥିଲା ବୋଲି ସେବାୟତମାନେ କହିଛନ୍ତି।
ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ଗୋଟେ ସ୍କ୍ରୋଲ୍ ତା ଭିତରେ ଅଛି ଏବଂ ଗୁଆ ନଡ଼ିଆ ଠାରୁ ଆରମ୍ଭ କରିକି ମହାପ୍ରଭୁଙ୍କର ଯେଉଁ ଉଲାଗି ହେଇଥିବା ବାନା ତାକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ କିଛି ତା ଭିତରେ ରଖାଯାଇଛି, ବିଭିନ୍ନ ଜାଗାକୁ ଯାଉଛି ଏବଂ ସେଥିରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
120 ଜଣ ସେବାୟତ ଆସିଥିଲେ ଏବଂ ତାଙ୍କର ପ୍ରଶାସନ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ଏବଂ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଥିଲେ ଏବଂ ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁକି ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
ଶ୍ରୀଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ପୁରୀରୁ ଆସିଥିବା 50 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ପହଞ୍ଚିଥିଲେ। ଏ ହେଉଛି ନବୀନ ନିବାସର ଦୃଶ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିସର। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସେବାୟତମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ କାନ୍ଧରେ ଖଣ୍ଡୁଆ ପାଟ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେବାୟତମାନଙ୍କୁ ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେବାୟତମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତଥା ପୁରୀ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଆପଣ ଇତିହାସ ରଚିଲେ।
ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ, ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ସେବକର ପ୍ରାର୍ଥନା।
ପୁରୁଷୋତ୍ତମ ଦେବ ମନ୍ଦିର ମେଘନାଦ ପାଚେରୀ କରିଥିଲେ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ କରିଡର କଲେ, ଏଟାକୁ ଆଜ୍ଞା ଐତିହାସିକ ଗବେଷକ ସମସ୍ତେ ମନେ ରଖିବେ।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି।
ଯୁଗ ଯୁଗ ପାଇଁ ଆପଣଙ୍କ ନାମ ଲିପିବଦ୍ଧ ହୋଇ ରହିବ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ଦିନ ରାତି ପରିଶ୍ରମ କରି ବହୁତ ଭଲ କାମ କରୁଛନ୍ତି। ସାରା ଓଡ଼ିଶାର ରୂପରେଖରେ ପରିବର୍ତ୍ତନ ଆଣିଛନ୍ତି ବୋଲି ସେମାନେ ଆନନ୍ଦର ସହ ମତବ୍ୟକ୍ତ କରିଥିଲେ। ଏହି ସମୟରେ 5ଟି ଅଧ୍ୟକ୍ଷ କହିଥିଲେ, ପରିକ୍ରମା ପ୍ରକଳ୍ପ ପୁରୀବାସୀଙ୍କର ତ୍ୟାଗ ପାଇଁ ହିଁ ସମ୍ଭବପର ହୋଇପାରିଛି।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି, ଆଉ ସଦାବେଳେ ଆପଣଙ୍କ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ସେବାୟତମାନଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପବିତ୍ର କାମ ଲାଗି ଯାହା ଆବଶ୍ୟକ ସବୁ ସହଯୋଗ ରାଜ୍ୟ ସରକାର କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କୁ ଗୁଆ ଚାଉଳ ଦେଇଥିଲେ।
ଏହି ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟବାସୀ ମଧ୍ୟ ଅନୁରୂପ ଭାବେ ଗୁଆ ଚାଉଳ ଅର୍ପଣ କରନ୍ତୁ ବୋଲି ସେବାୟତମାନେ ଅନୁରୋଧ କରିଛନ୍ତି।
ନିମନ୍ତ୍ରଣ ଆପଣଙ୍କ ଆପଣମାନେ ବହୁତ ବହୁତ।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ଏ ଦୃଶ୍ୟ ହେଉଛି ଆଜି ସକାଳ ସିଂହଦ୍ୱାର ସମ୍ମୁଖର। ଏହିଠାରୁ ଆରମ୍ଭ ହୋଇଥିଲା ନିମନ୍ତ୍ରଣ ଯାତ୍ରା। ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ସାମିଲ ହୋଇଥିଲେ। ପ୍ରଥମେ ପୂଜାର୍ଚ୍ଚନା ହୋଇଥିଲା। ମୋଟ 30ଟି ଟିମ୍ ନିମନ୍ତ୍ରଣ ପାଇଁ ଗଠନ ହୋଇଛି। ଓଡ଼ିଶାରେ ନିମନ୍ତ୍ରଣ ପାଇଁ 13ଟି ଟିମ୍ ଓ ଦେଶର ବିଭିନ୍ନ ଧର୍ମପୀଠକୁ ଯାଇ ନିମନ୍ତ୍ରଣ ଦେବା ଲାଗି 17ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସହିତ ଜଣେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ରଖାଯାଇଛି। ନିମନ୍ତ୍ରଣ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଟ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ନିମନ୍ତ୍ରଣ ପତ୍ର, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ବସ୍ତ୍ର, ତୁଳସୀ, ମହାପ୍ରସାଦ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସମ୍ପର୍କରେ ତଥ୍ୟ ଥିବା ଏକ ପୁସ୍ତକ ରହିଛି। ରାଜ୍ୟ ଓ ଦେଶର ପ୍ରମୁଖ ଧର୍ମପୀଠ ସହିତ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ନେଇ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବ।
ପୁରୀ ସହରବାସୀ ଉତ୍ସାହିତ, ପ୍ରଶାସନିକ ଅଧିକାରୀ ଉତ୍ସାହିତ। ସେଠିକୁ ନଜର ରଖି ଆମର ସେବାୟତମାନେ ଓଡ଼ିଶାର ସମସ୍ତ ପ୍ରସିଦ୍ଧ ମନ୍ଦିର ଏବଂ ଭାରତବର୍ଷର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ସବୁ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ।
ଓଡ଼ିଶା ଭିତରେ 13ଟି ଟିମ୍ ହିସାବରେ ଯାଉଛନ୍ତି, ଓଡ଼ିଶା ବାହାରେ 17 ଟିମ୍ ହିସାବରେ ଯାଉଛନ୍ତି। ଆମେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛୁ, ଆଶା କରୁଛୁ ସବୁ ପ୍ରୋଗ୍ରାମ ଭଲରେ ହେବ।
2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ସାଧୁ ସନ୍ଥଙ୍କ ଉପସ୍ଥିତିରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହା ଶେଷ ହୋଇଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସରୋଜ ମଲ୍ଲିକ, ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।